ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀ ଅରୁଣ କୁମାର ମିଶ୍ର, ଆମର ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ହରିବଳଦେବ ମହାପ୍ରଭୁ ବିଜୟଙ୍କର ଜଗନ୍ନାଥଙ୍କ ପୂଜା ପଣ୍ଡା ଏବଂ ଦେଉଳ ପୁରୋହିତ। ଏହି ସମ୍ମାନ ମୋତେ ମିଳିଥିବାରୁ ମୁଁ ଜଗନ୍ନାଥଙ୍କ ପାଖରେ ଚିରକୃତଜ୍ଞ ଏବଂ ଯେଉଁ କର୍ମକର୍ତ୍ତା ମାନେ ସମସ୍ତେ ଏ ମୋତେ ବାଛିଥିବାରୁ ଜଗନ୍ନାଥଙ୍କ ପାଖରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ କଥା କହି ଜାଣେନି, ଯାହା କାମ କରେ ଏବଂ ଜଗନ୍ନାଥ ଅଛନ୍ତି ବୋଲି ମୁଁ ଅନୁଭୂତି କରିଛି ଏବଂ ମୁଁ ତାର ଫଳ ମଧ୍ୟ ପାଇଛି। ମୁଁ ଆଜିକି 50-60 ବର୍ଷ ହେଲାଣି ଜଗନ୍ନାଥଙ୍କ ସେବା ପୂଜା କରିଆସୁଛି ନିର୍ବିଘ୍ନରେ। ବର୍ତ୍ତମାନ ସୁଦ୍ଧା ଏଇ ମୋ ଅଙ୍ଗ ପ୍ରତ୍ୟଙ୍ଗ ବହୁତ ପଡ଼ିଗଲେ ସୁଦ୍ଧା ମୁଁ କୌଣସି କାର୍ଯ୍ୟରେ ବାଧା ଦିଏନି ଠାକୁରଙ୍କ। ମୁଁ ନା ସବୁ ଭଲ ଭାବରେ ସବୁ କରିଆସୁଛି ଏବଂ ଠାକୁରଙ୍କ କୃପା ମଧ୍ୟ ମୁଁ ପାଇଛି ଏବଂ ସେଇ କୃପା ବଳରେ ମୁଁ ଆଜି ପର୍ଯ୍ୟନ୍ତ ଏଇସବୁ କାର୍ଯ୍ୟ କରୁଛି।
ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ସେବା ପ୍ରତିଷ୍ଠାନ ସେ ଆଗେଇ ଚାଲିଛି ସମଗ୍ର ବିଶ୍ୱରେ ଜଗନ୍ନାଥଙ୍କର ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ସମସ୍ତ ଜଗନ୍ନାଥଙ୍କର ମନ୍ଦିର ଶ୍ରୀଜଗନ୍ନାଥଙ୍କର ମୂଳ ମନ୍ଦିର ସହିତ, ଶ୍ରୀକ୍ଷେତ୍ର ସହିତ ସମାନ ତାଳରେ ଚାଲିବା ପାଇଁ। ତେବେ ବର୍ତ୍ତମାନ ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି ଯେ ଆମ ଜଗନ୍ନାଥଙ୍କର ସଂସ୍କୃତି ଏବଂ ପରମ୍ପରାକୁ ହତ୍ୟା କରିବା ଭଳି କର୍ମ କରୁଛନ୍ତି ଇସ୍କନ ସଂସ୍ଥା। ଶାସ୍ତ୍ରୀୟ ପଦ୍ଧତି ଅନୁସାରେ ମହାପ୍ରଭୁଙ୍କର ସମସ୍ତ ରଥଯାତ୍ରା ଠାରୁ ଆରମ୍ଭ କରି ସମସ୍ତ ଯାନିଯାତ୍ରା ହେଉଥିବା ବେଳେ ଇସ୍କନ ତାର ବ୍ୟତିକ୍ରମ କରି ଅଦିନିଆ ଯେଉଁ ରଥଯାତ୍ରା କରୁଛି, ଏଇଥିପାଇଁ ଜଗନ୍ନାଥ ପ୍ରେମୀମାନେ ସମଗ୍ର ବିଶ୍ୱବ୍ୟାପୀ ବର୍ତ୍ତମାନ କ୍ଷୁବ୍ଧ ଏବଂ ଏହାର ଦୃଢ଼ ପ୍ରତିବାଦ ମଧ୍ୟ କରୁଛନ୍ତି। ଆମେ ମଧ୍ୟ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଆମର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜା ଇତ୍ୟାଦି ଏବଂ ଶଙ୍କରାଚାର୍ଯ୍ୟଙ୍କ ମାଧ୍ୟମରେ ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ଏ ପ୍ରତିବାଦ ଯେମିତି କାର୍ଯ୍ୟରେ ପରିଣତ ହୁଏ ଏବଂ ମହାପ୍ରଭୁଙ୍କର ସଂସ୍କାର, ମହାପ୍ରଭୁଙ୍କର ସଂସ୍କୃତି, ମହାପ୍ରଭୁଙ୍କର ପରମ୍ପରା ଯେମିତି ବଜାୟ ରୁହେ, ଏଇଥିପାଇଁ ଆଜି ଏ ସମାବେଶ।
ନାଇଁ, ଜଗନ୍ନାଥଙ୍କୁ ନେଇ ରାଜନୀତି କରାଯାଉଛି ସେ ତ ଭିନ୍ନ କଥା। ବର୍ତ୍ତମାନ ଆନ୍ତର୍ଜାତିକ ଯେଉଁ ପ୍ରତିଷ୍ଠାନ ଆମର ଆଜି ଯେଉଁ ଦ୍ୱିତୀୟ ବର୍ଷର ଆନୁକୂଲ୍ୟରେ ଯେଉଁ କରାଯାଉଛି ଯେ ଇସ୍କନ ପ୍ରେମୀମାନେ ଯେମିତି ଅଦିନରେ ଏବଂ ଅତିଥିରେ ଯେମିତି ରଥଯାତ୍ରା କରୁଛନ୍ତି, ସେଥିଲାଗି ଆଜିର ଏ ପ୍ରତିଷ୍ଠାନର ମୂଳ ଲକ୍ଷ୍ୟ 100 ଜଗନ୍ନାଥ ମନ୍ଦିରକୁ ଏଠି ଡକାଯାଇଛି। 100 ଜଗନ୍ନାଥ ମନ୍ଦିରର ସମସ୍ତ ସେବକ ସେବାୟତମାନେ ଆସିଛନ୍ତି। ତାଙ୍କ ଦସ୍ତଖତ ସମ୍ବଳିତ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ଦିଆଯିବ ଏବଂ ଓଡ଼ିଶା ସାରା ସମସ୍ତଙ୍କୁ ଜାଗରଣ ସୃଷ୍ଟି କରାହେବ ଯେ ଅଦିନରେ ଅତିଥିରେ ଯେଉଁ ରଥଯାତ୍ରା ହେଉଛି ତାକୁ ଜନମାନସରେ ବିରୋଧ କରାଯିବ। ଏବଂ ଜଗନ୍ନାଥ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ବ୍ରହ୍ମାଙ୍କ ଦ୍ୱାରା କୁହାଯାଇଥିଲା ଯେ ଏଇ ଦିନ ଏଇ ତିଥିରେ ରଥଯାତ୍ରା ହେବ, ଏଇ ଦିନ ସ୍ନାନଯାତ୍ରା ହେବ, ତା ନୀତି ନିର୍ଦ୍ଦେଶ, କିନ୍ତୁ ତାହାକୁ ଯେତେବେଳେ ଅବଜ୍ଞା କରି କରାଯାଉଛି, ସେଥିପାଇଁ ଆନ୍ତର୍ଜାତିକ ଜଗନ୍ନାଥ ପ୍ରତିଷ୍ଠାନରେ ଇଏ ହେଉଛି ଦ୍ୱିତୀୟ ପଦକ୍ଷେପ ଯେ ଏହାକୁ ବିରୋଧ କରାଯିବ।
ମୁଖ୍ୟତଃ ତାଙ୍କର ଯେଉଁ ପ୍ରତିବଦ୍ଧତା କଥା କହିଛନ୍ତି ଆମର ପ୍ରଧାନମନ୍ତ୍ରୀ ମହୋଦୟ ବା ଆମର ମୁଖ୍ୟମନ୍ତ୍ରୀ ମହୋଦୟ, ଧୀରେ ଧୀରେ ତାକୁ ପାଳନ କରୁଛନ୍ତି ବୋଲି ଆମେ ଅନୁଭବ କରିବାକୁ ପଡ଼ିବ। ଆଉ ବହୁତ ଅସୁବିଧା ଦେଇ ରାଜ୍ୟ ଚାଲିଥିଲା, ଅନ୍ୟାୟ ଅତ୍ୟାଚାରରେ ବୁଡ଼ିଥିଲା। ତେଣୁ ସେଥିରୁ ମୁକ୍ତି କରି ହଠାତ୍ ସବୁ ଭଲ କରିଦେବା କଥା କହିହେବନି। ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଅଦିନରେ ଯେଉଁ ସ୍ନାନଯାତ୍ରା, ରଥଯାତ୍ରା ହେଉଛି, ଏହାର ପଦକ୍ଷେପ ଗଜପତି ମହାରାଜା ନେଇଛନ୍ତି। କାରଣ ଇସ୍କନ ତାକୁ ମାନିବା ଅବସ୍ଥାରେ ଆଉ ନାହିଁ। ଏକୁ ଆଇନତ ରାଜ୍ୟ ସରକାର ଆଇନ ବାଟରେ ଯାଆନ୍ତୁ ଏବଂ ମୋର ଅନୁରୋଧ ସମସ୍ତ ସନାତନୀ ଧର୍ମୀ ହିନ୍ଦୁମାନଙ୍କୁ, କାରଣ ସନାତନ ଧର୍ମ ଭିତରେ ଇସ୍କନ ବୋଲି କୌଣସି ଇଏ ନାହିଁ। ଯଦି ଥାନ୍ତା ତାହେଲେ ବିଦେଶୀମାନେ ଇଏ ଧର୍ମ ଭିତରକୁ ପସନ୍ଦ କିପରି ଭାବରେ? କିନ୍ତୁ ଆମେ ସନାତନୀ ଧର୍ମ ଏକାଠି ହେଇ ଏକୁ ଇସ୍କନ ବାଲାକୁ ବିରୋଧ କରିବା ଉଚିତ। ସିଏ ଆମ ଜଗନ୍ନାଥକୁ ନେଇ ବିଜନେସ୍ ଏବଂ ରାଜନୀତି ନ କରନ୍ତୁ, କାରଣ ଯେଉଁପରି ଭାବରେ ବେଙ୍ଗଲ ସରକାର କଲା, ତାର ଫଳ ନିଜେ ଭୋଗିଲା। ଏଇ ଜଗନ୍ନାଥ କାହାକୁ କ୍ଷମା ଦେଇନାହାନ୍ତି କି ଦେବେ ବି ନାହିଁ।
ଜଗନ୍ନାଥ ସଂସ୍କୃତି ଆମ ଓଡ଼ିଆ ସଂସ୍କୃତି ଏକ ମହାନ ସଂସ୍କୃତି। ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତି ଯେଭଳି କେଉଁଠି କେଉଁ ଦେବତାଙ୍କର ବି ଏତେ ପରମ୍ପରା ନାହିଁ, ଏତେ ପୂଜା ପାଠ ନାହିଁ, ଏତେ ଭୋଗରାଗ ନାହିଁ, 64 ପଉଡ଼ି ଭୋଗ କେଉଁଠି ଲାଗେ ନାହିଁ। ଜଗନ୍ନାଥଙ୍କ ପାଖରେ ସବୁ ବଡ଼ ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ମହୋଦଧି, ସବୁ ଠାକୁରଙ୍କର ହେଲା ବଡ଼।